ବିଧାୟକମାନଙ୍କର ଏଭଳି ଆଚରଣକୁ ଦେଖିବା ପରେ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଗୃହ ଭିତରେ ଧସ୍ତାଧସ୍ତି ହୋଇଥିଲେ ଶାସକ ଓ ବିରୋଧୀ ବିଧାୟକ। ଆଉ ବିରୋଧୀଙ୍କର ହଙ୍ଗାମାରୁ ଚାଲି ପାରିନଥିଲା ବିଧାନସଭାର ଗୃହ କାର୍ଯ୍ୟ। ଠେଲାପେଲା ହାତାହାତି ଭିତରେ ଆଜି ବିଧାନସଭାର ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦିବସ ଚାଲିପାରିନଥିଲା। ପ୍ରଶ୍ନୋତ୍ତର କାର୍ଯ୍ୟକାଳ ସମୟରେ ମନ୍ତ୍ରୀ ଯେତେବେଳେ ଉତ୍ତର ରଖୁଥିଲେ, ସେତେବେଳେ ବିରୋଧୀମାନେ ପ୍ରବଳ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ ଏବଂ ମନ୍ତ୍ରୀଙ୍କୁ ନିଜର ଉତ୍ତର ରଖିବା ପାଇଁ ବନ୍ଦ କରିବା ପାଇଁ ବାଧ୍ୟ କରାଇଥିଲେ। ଏଭଳି ପରିସ୍ଥିତିରେ ଠେଲାପେଲା ହୋହାଲ୍ଲା ପାଟିତୁଣ୍ଡ ମଧ୍ୟ ବିଧାନସଭା ପରିସର ଭିତରେ ସୃଷ୍ଟି ହୋଇଥିଲା। ତେଣୁ ଠେଲାପେଲା ଏବଂ ହୋହାଲ୍ଲା ପରିସ୍ଥିତି ଭିତରେ ଆଜି ବିଧାନସଭାର ଗୃହ କାର୍ଯ୍ୟ ଚାଲିପାରିନଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ବିରୋଧୀ ଏବଂ ଶାସକ ବିଧାୟକଙ୍କ ଭିତରେ ଯୁକ୍ତିତର୍କ ପାଟିତୁଣ୍ଡ ମଧ୍ୟ ଚାଲିଥିଲା। କିନ୍ତୁ ଶେଷରେ ପରିସ୍ଥିତି ଏପରି ହୋଇଥିଲା ଯେ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ଓଲ୍ ଉପରେ ଚଢ଼ି ଟ୍ରେଜେରୀ ବେଞ୍ଚ ଆଡ଼କୁ ମାଡ଼ି ଯାଇଥିଲେ ଏବଂ ଟ୍ରେଜେରୀ ବେଞ୍ଚ ଆଡ଼କୁ ମାଡ଼ିଯିବା ସହିତ ଟ୍ରେଜେରୀ ଗୃହର ମଧ୍ୟଭାଗରେ ରହିଥିବା ଟେବୁଲ ଉପରେ ମଧ୍ୟ ଚଢ଼ି ବିରୋଧୀମାନେ ହୋ ହଲ୍ଲା ପାଟିତୁଣ୍ଡ କରିବାକୁ ମଧ୍ୟ ପଛାଇ ନଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଗୃହର ମଧ୍ୟଭାଗରେ ଏଇଭଳି ଭାବରେ ହୋ ହଲ୍ଲା ପାଟିତୁଣ୍ଡ ଏବଂ ବିରୋଧର ସାମ୍ନା କରୁଥିବା ଦେଖିବାକୁ ମିଳିଥିଲା। ବାଚସ୍ପତି ବାରମ୍ବାର ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ବିରୋଧୀମାନେ ପ୍ଲାକାର୍ଡ ପରେ ପ୍ଲାକାର୍ଡ ପ୍ରଦର୍ଶନ କରୁଥିଲେ ଏବଂ ନାରାବାଜି କରିବାରେ ଲାଗିଥିଲେ। ଏହା ମଧ୍ୟରେ ଶାସକ ଏବଂ ବିରୋଧୀ ବିଧାୟକଙ୍କ ମଧ୍ୟରେ ଖୁବ୍ ଯୁକ୍ତିତର୍କ ଏବଂ କଥା କଟାକଟି ମଧ୍ୟ ହୋଇଥିଲା। ପରିସ୍ଥିତି ଏମିତି ହୋଇଥିଲା ଶେଷରେ ଯେ ବିରୋଧୀ ଏବଂ ଶାସକ ବିଧାୟକଙ୍କ ଭିତରେ ଠେଲାପେଲା ଏବଂ ପାଟିତୁଣ୍ଡ ପରିସ୍ଥିତି ଏକ ଏମିତି ମୋଡ଼ ନେଇଥିଲା ଯେ ହାତାହାତି ଏବଂ ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ସହିତ ରବି ଦାସ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆଜି ଗୃହ ମଧ୍ୟରେ ଯାହା ଘଟିଲା, ବିରୋଧୀ ଏବଂ ଶାସକଙ୍କ ଭିତରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଗଲା ଗୃହର ୱେଲ୍ ମଧ୍ୟରେ, ଏହାକୁ ଆପଣ କେଉଁଭଳି ଦେଖୁଛନ୍ତି?
ନାଇଁ, ଏଭଳି କାର୍ଯ୍ୟକୁ କୌଣସି ଲୋକ ବି ତ ଖାଲି ନିନ୍ଦା କଲେ ଯଥେଷ୍ଟ ନୁହଁ। ମାନେ ଓଡ଼ିଶା ବିଧାନସଭାରେ ଶାସକ ବିରୋଧୀ ଏପରି ହେବା, ଗୃହ ମୁଲତବୀ ହେବା, ଅଯଥାଟା ଗୃହ ମୁଲତବୀ ହେବାର ବହୁ ଉଦାହରଣ ଅଛି। ତେଣୁ ଏଇ ଘଟଣା ମୁଁ ବିଶେଷ ବହୁତ, କିନ୍ତୁ ଶେଷକୁ ଯାଇକି ଠେଲା ପେଲା ମାରାମାରି ଯାକେ ଯିବେ, ଏଇ ଅବସ୍ଥାକୁ ଯିବ ଏବଂ ଆଦର ହଉଛି କଣ, ଆଦର ଲାଭ ହଉଛି କଣ? କଥା ହଉଛି ଯୋଉମାନେ ଯୋଉ ବିଷୟ ଆଲୋଚନା କରିବାକୁ ଚାହୁଁଛନ୍ତି, ଇଭିନ୍ କଂଗ୍ରେସ ହଉ ପଛକେ, ଅଛି ବିଧାନସଭା ବଜେଟ ଅଧିବେଶନ ସମୟ ଅଛି, ସେ ବିଷୟରେ ଆଲୋଚନା ହେଇପାରିବ। ଗୃହ ବିଭାଗ ଖସଡ଼ା ବି ଅଛି, ନାରୀ ପ୍ରସଙ୍ଗରେ ସ୍ୱତନ୍ତ୍ର ଭାବରେ ଆଲୋଚନା ବି ଦେଇପାରିବେ ସେମାନେ, ଦିଅନ୍ତୁ। କିନ୍ତୁ ସେ ବାଦ ନ କରିକି ଏଭଳିଆ କରିବା ଉଚିତ ନୁହଁ, ଯୋଉଥିରେ କି ତା ମାନେ କଣ, ମାନେ ବିଧାନସଭା ବଜେଟ ଅଧିବେଶନଟା ଦେଖନ୍ତୁ ଅଧିକ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ, ସବୁ ବିଭାଗର କଥା ଆସିବ, ସମସ୍ତ ପ୍ରସଙ୍ଗ ଉଠିବ। ଆପଣ ପ୍ରଶ୍ନ ଉତ୍ତର ଯଦି ଏଇ କଥା କରିବେ ତାହେଲେ ବିଧାନସଭା କୌଣସି ଆଲୋଚନା ହେବ ନାହିଁ। ମୋର କଥା ହଉଛି ଯଦି ବିଜେପି ବିଜେଡି ପକ୍ଷରୁ ମଧ୍ୟ ଯୋଉ କଥା କୁହାହଉଛି ଏବଂ ବିଜେପି ମାନେ ବାଚସ୍ପତି ମଧ୍ୟ, ମାନେ କଥା ହଉଛି ଯେ ବିଶେଷ ଭାବରେ ଜୟନାରାୟଣ ମିଶ୍ରଙ୍କ ଘଟଣାରେ ଏଗୁଟା ଗୋଟେ କିଛି କ୍ଲାରିଫିକେସନକୁ ଆସିବେ ନା ନାହିଁ? ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟାଣ୍ଡ କ୍ଲିୟର କରିବ, ମାନେ ଚିଫ ମିନିଷ୍ଟର ଷ୍ଟାଣ୍ଡ କ୍ଲିୟର କରିବ, ତାପରେ ସରନ୍ତା, ସେ ମ୍ୟାଟର ସେଇଠି ସରନ୍ତା, ତାପରେ ବି କଣ ହୁଅନ୍ତା ଆଲୋଚନା।
କିନ୍ତୁ ଯେଭଳି ଭାବରେ ଆଜି ଗୃହ ମଧ୍ୟରେ ଠେଲାପେଲା ହେଲା ଏବଂ ଟ୍ରେଜେରୀ ବେଞ୍ଚ ଆଡ଼କୁ ମାଡ଼ି ଆସି ବିରୋଧୀମାନେ ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ କଲେ, ବିରୋଧ ପ୍ରଦର୍ଶନ କରିବାରେ ମଧ୍ୟ କିଛିଟା ଶାଳୀନତା ରହିଥାଏ। ଶାଳୀନତା ନ ରଖି ଶାଳୀନତାକୁ ଭୁଲି ଯାଇ ଏଭଳି ବିରୋଧ ପ୍ରଦର୍ଶନ କରିବା କଣ ଠିକ?
ଆଦୌ ନୁହେଁ ଆଜ୍ଞା। ଯଦି ହାତାହାତି ମାରାମାରି କଥା ଆଜ୍ଞା ଯିବ ତାହେଲେ ବିଧାନସଭାକୁ ଆସିବ କାହିଁ? ବାହାରେ ତ ରାଜରାସ୍ତାରେ ହବା କଥା। ଯୋଉ କହୁନାହାନ୍ତି ରାଜରାସ୍ତାରେ ଲଢେଇ ହବ, ରାଜରାସ୍ତାରେ ହବ, ସେଠି କାହିଁ ଲଢେଇ ହବ? ସେଠି ହାତାହାତି ହବା, ସେ ହାତାହାତି ଅପେକ୍ଷା ସେ ସ୍ଥାନ କି ସେଇଟା? ସେଇଟା ତର୍କ ତଥ୍ୟର ଗୃହ, ତଥ୍ୟ ଆଉ ଦେବେ, ତର୍କ ବି ଦେବେ। ଏବଂ ବାଚସ୍ପତିଙ୍କ କାମ ହଉଛି ଯିଏ ଯାହା ଚାହୁଁଛନ୍ତି, ବିରୋଧୀ ପକ୍ଷ ଯଦି କୌଣସି ଜିନିଷ ଆଲୋଚନା ଚାହୁଁଛନ୍ତି ସେଥିପାଇଁ ସମୟ ପରିବେଶ ସୃଷ୍ଟି କରିବେ, ତେଣୁ ସେ ତାଙ୍କ କଥା କହିବେ, କଥା କୁହନ୍ତୁ ଯାହା କହିବାର କଥା। ଏବଂ ବଜେଟ ଅଧିବେଶନରେ ବାରମ୍ବାର ଏଇ ସୁଯୋଗ ହବ। କାଲି ତ ଗୁରୁତ୍ୱପୂର୍ଣ୍ଣ ଦଳିତ ଆଦିବାସୀ SC ST backward class.
ତେବେ ଏଠି ବର୍ତ୍ତମାନ ବାଚସ୍ପତିଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସର୍ବଦଳୀୟ ବୈଠକ ଡାକିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି ଶ୍ରୀଯୁକ୍ତ ଦାସ? କାରଣ ପୁଣି ଯେତେବେଳେ ଦିନ 12ଟା ବେଳେ ଗୃହ ଆରମ୍ଭ ହେବ, ଆଉ 15 ମିନିଟ୍ ପରେ ପୁଣି ଏଭଳି ହଟ୍ଟଗୋଳ ଯଦି ହେବ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦିବସ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ତ ଧୋଇଯିବ। ତେଣୁ ସର୍ବଦଳୀୟ ବୈଠକ ଡାକିବା ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି ଶ୍ରୀଯୁକ୍ତ ଦାସ?
ନାଇଁ, ମୁଁ ଭାବୁଛି କୋଉ ନା କୋଉ ଷ୍ଟେଜରେ ତ ବାଚସ୍ପତିକି ଟିକେ କଠୋର ହେବାକୁ ପଡିବ। କିନ୍ତୁ କଥା ହଉଛି, ବାଚସ୍ପତି ମଧ୍ୟ ଗୋଟିଏ ଦେଖିବା ଉଚିତ, ବିରୋଧୀ ପକ୍ଷର ବିଧାନସଭା ଯାହା ଷ୍ଟ୍ରେଙ୍ଗଥ ଅଛି, ସେଇ ଦୃଷ୍ଟିରୁ ବିରୋଧୀ ପକ୍ଷ କଣ ଚାହୁଁଛନ୍ତି, ସେଥିପାଇଁ ସମୟ ସମୟରେ ଆଲୋଚନା ପାଇଁ ସୁଯୋଗ ମଧ୍ୟ ସୃଷ୍ଟି କରିବା ଦରକାର। ବାକି ଯଦି ତା ସତ୍ତ୍ୱେ ବିଧାନସଭାରେ ଆଲୋଚନା ହିଁ ପ୍ରସ୍ତୁତ ନ ହବ, ଆପଣ କଣ କରାଯିବ ସେଠି?
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ବିଧାନସଭା କିନ୍ତୁ ହାତାହାତି ପର୍ଯ୍ୟନ୍ତ ଯିବେ, ଯୋଉମାନେ ହାତାହାତି ପର୍ଯ୍ୟନ୍ତ ଯାଉଛନ୍ତି ତାଙ୍କୁ ତ କୌଣସି ପ୍ରକାର କ୍ଷମା କରିବା ଉଚିତ।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଆଜି ବିଧାନସଭାରେ ପରିସ୍ଥିତି ଦେଖିବାକୁ ମିଳିଲା, ବିରୋଧୀ ଏବଂ ଶାସକଙ୍କ ଭିତରେ ହାତାହାତି ଏବଂ ଠେଲାପେଲା ପରିସ୍ଥିତି ସୃଷ୍ଟି ହେଲା, ତାହାକୁ ନେଇ ସମସ୍ତଙ୍କ ଭିତରେ ଏକ ପ୍ରକାର ଆଶ୍ଚର୍ଯ୍ୟ ସମସ୍ତ ହୋଇଗଲେ। ପ୍ରଥମେ ଏଭଳି ଚିତ୍ର ଯେତେବେଳେ ବିଧାନସଭା ପରିସର ଭିତରେ ଦେଖିବାକୁ ମିଳିଲା, ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଦିନ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ଗୃହ 12ଟା ପରେ ଯେତେବେଳେ ଆରମ୍ଭ ହେବ, ଚାଲିପାରିବ ନା ନାହିଁ, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ, କାରଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ମହେଶ ପ୍ରସାଦ ନନ୍ଦ ରହିଛନ୍ତି ପ୍ରତିନିଧି। ମହେଶ, ଦିନ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି, 12ଟାରେ ଗୃହ ଯେତେବେଳେ ପୁଣି ଆରମ୍ଭ ହେବ, ବିରୋଧୀଙ୍କର ଆଭିମୁଖ୍ୟ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯଦି କୁହାଯିବ ଯେ ବର୍ତ୍ତମାନ ବିରୋଧୀଙ୍କର ମଧ୍ୟ ଆନ୍ଦୋଳନ ଜାରି ରହିଛି ଏବଂ ସେମାନେ ବର୍ତ୍ତମାନ ଯେଉଁ ବିଧାନସଭା ପରିସରରେ ଯେଉଁ ମନ୍ତ୍ରୀଙ୍କ କରିଡର ରହିଛି, ସେ କରିଡରରେ ଲଣ୍ଠନ ଧରିକି ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଛନ୍ତି ଏବଂ ତାଙ୍କର ପ୍ରତିବାଦ ଜାରି ରଖିଛନ୍ତି।